ବନ୍ଧୁ, ମୁଁ କଥା ଦେଇଥିଲି ପୁଣି ଥରେ ନୂଆ ପ୍ରତିଭାକୁ ଧରି ଆସିବି ଯୁବଜ୍ୟୋତି କାର୍ଯ୍ୟକ୍ରମର ନୂତନ ଅଧ୍ୟାୟକୁ। ଯାହା କିଛି ମହାନ, ତାହା ଯୌବନରେ ହିଁ ସାଧିତ ହୋଇଥାଏ। ଯୌବନ ହେଲା ସୃଷ୍ଟି କର୍ମର ଚୂଡ଼ାନ୍ତ ମଧ୍ୟାହ୍ନ। ବିଶିଷ୍ଟ ଇଂରେଜୀ ଲେଖକ ଓ ଚିନ୍ତକ ଡିସ୍ରାଏଲ୍ ଥରେ କହିଥିଲେ, "Almost everything that is great has been done by youth." ଏହିପରି ଏକ ଚୂଡ଼ାନ୍ତ ମଧ୍ୟାହ୍ନରେ ଥାଇ ଯୁବ ସମାଜ ଯେଉଁ କର୍ମରେ ଆମ ସମାଜର ଉନ୍ନତି ସାଧନ କରୁଛନ୍ତି, ତାର ସଫଳ ସ୍ୱାକ୍ଷର ପାଇଁ ଆମର ଏହି କାର୍ଯ୍ୟକ୍ରମ ଯୁବଜ୍ୟୋତି। ଏହି କ୍ରମରେ ଆଜି ଆମ ସହିତ ଅଛନ୍ତି ଯୁବ ପ୍ରତିଭା, ସୁଦୂର ରାୟଗଡ଼ାରୁ ରୂପେଶ ସାହୁ। ସାରା ଆକାଶକୁ ବାନ୍ଧିବାକୁ ଚାହୁଁ ତୋ ହଳଦିଆ ପଟିୱାଲାର ପଣତରେ, ମୁଁ ବାନ୍ଧିବାକୁ ଚେଷ୍ଟା କରେ କଲମ ତୂଳୀରେ, ହେଲେ ହେଲେ ସେ ତ ଆଜନ୍ମ ମୁକ୍ତ, ପାଇହେବ ନାହିଁ ତାକୁ ହାତ ପାପୁଲିରେ। ଏମିତି ପ୍ରତ୍ୟେକ କବିତାକୁ ସାମାଜିକ ପ୍ରତିବଦ୍ଧତା ରଖି ପାଠକ ଈଶ୍ୱରଙ୍କୁ ସମର୍ପି ଦେବାକୁ ଅବିରତ ଚେଷ୍ଟା କରୁଥିବା ସାହିତ୍ୟ ଜଗତର ନିରଳସ ସାଧକ ଆଜିର ଯୁବ ପ୍ରତିଭା ରୂପେଶ ସାହୁ। ଗଳ୍ପ, କବିତା, ପ୍ରବନ୍ଧର ବିଚିତ୍ର ବର୍ଣ୍ଣନାରେ ରୂପେଶଙ୍କ ଲେଖନୀ ଅବର୍ଣ୍ଣନୀୟ। ପ୍ରାକୃତିକ ଶୋଭାରାଜି ବିମଣ୍ଡିତ ରାୟଗଡ଼ାର ପଦ୍ମପୁରରେ ମା ଶ୍ରୀମତୀ ପ୍ରମିଳା ସାହୁ ଓ ବାପା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାହୁଙ୍କ କୋଳମଣ୍ଡନ କରି ଭୂମିଷ୍ଠ ହୋଇଥିଲେ 4/12/1997 ମସିହାରେ ଆମର ଏହି ପ୍ରତିଭା ରୂପେଶ ସାହୁ। ସାହିତ୍ୟ ପ୍ରତି ଆକର୍ଷଣ ତାଙ୍କର ପିଲାଦିନରୁ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ଖିଆଲି ମନରେ ଗୀତ ଗୁଣୁଗୁଣୁଥିବା ବେଳେ ହଠାତ୍ ତାହା କେତେବେଳେ ଯେ ଶବ୍ଦର ରୂପ ନେଇ କବିତା ପାଲଟି ଯାଇଥିଲା, ତାହା ସେ ଜାଣିନଥିଲେ। କବିତାର ସ୍ଫୁରଣ ତାଙ୍କର ସେହି ହାଇସ୍କୁଲ ଜୀବନରୁ ହିଁ ଆରମ୍ଭ ହୋଇସାରିଥିଲା ତାଙ୍କ ଅଲକ୍ଷ୍ୟରେ। ବିଦ୍ୟାଳୟର ପ୍ରାଚୀରପତ୍ର, ମହାବିଦ୍ୟାଳୟର ମୁଖପତ୍ର ପାଇଁ କବିତା ଲେଖିବା ଆରମ୍ଭ କରି ଏଯାବତ୍ ଲେଖନୀକୁ ଚଳଚଞ୍ଚଳ ରଖିଛନ୍ତି ରୂପେଶ, ଯାହାର ସଫଳ ସ୍ୱାକ୍ଷର ନିକଟ ଅତୀତରେ ପ୍ରକାଶ ପାଇଥିବା ଏକ ଏକାକାର କବିତା ସଂକଳନରୁ ଦେଖିବାକୁ ମିଳେ। ଭୋଗୁଥିବା ସମୟ ଆଉ ଭୋଗିଥିବା ଅନୁଭବ ସବୁ ଶବ୍ଦରେ ରୂପ ନେଇ କବିତାର କୋଣାର୍କ ତିଆରି ପାରନ୍ତି ବୋଲି ସେ ଦାବି କରନ୍ତି। ନିଆରା ଆଉ ଏକ ବଳିଷ୍ଠ ଭୂମିକା ତାଙ୍କର ରହିଛି ଆମ ଭାଷା ଓ ସାହିତ୍ୟରେ। ଜ୍ୟୋତିର୍ମୟ ଯୁବପିଢ଼ିଙ୍କ ସ୍ୱର ତାଙ୍କର ସମ୍ପାଦନାକୁ ସିଂହାବଲୋକନ କଲେ ତାହା ଜଣାପଡ଼େ। ପ୍ରାଣୀ ବିଜ୍ଞାନରେ ସ୍ନାତକ ପ୍ରାପ୍ତ ଆମ ଏହି ପ୍ରତିଭାଙ୍କ ଜୀବନରେ ବହୁ ବିଶିଷ୍ଟ ଲେଖକଙ୍କ ପ୍ରଭାବ ପଡ଼ିଛି ବୋଲି ସେ ସ୍ୱୀକାର କରନ୍ତି। ସେମାନେ ହେଲେ ସଚି ରାଉତରାୟ, ଗୁରୁପ୍ରସାଦ ମହାନ୍ତି, ରମାକାନ୍ତ ରଥ, ଜୟନ୍ତ ମହାପାତ୍ର, ସୀତାକାନ୍ତ ମହାପାତ୍ର। ସାମ୍ପ୍ରତିକ ସମାଜର ବିଭିନ୍ନ ଘଟଣା ଓ ପ୍ରିୟ ପରିଜନଙ୍କ ଆସ୍ଥା ହିଁ ତାଙ୍କୁ କବିତା ଲେଖିବାକୁ ପ୍ରେରଣା ଦିଏ ବୋଲି ସେ ମତ ଦିଅନ୍ତି। ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଆଣ୍ଡ ଟେକ୍ନୋଲୋଜିରେ ଅଧ୍ୟୟନରତ ଛାତ୍ର ନିଜ ପକେଟ୍ ମନିକୁ ସଞ୍ଚୟ କରି ପତ୍ରିକାଟିଏ ସମ୍ପାଦନା କରିବା ଆମ ଭାଷା ଓ ସାହିତ୍ୟ ପାଇଁ ଶୁଭଙ୍କର। ସାଲିସ ବିହୀନ ସମ୍ପାଦନା ଏବଂ ଉତ୍କୃଷ୍ଟ ଲେଖା ମାଧ୍ୟମରେ ନିରାଶ ପାଠକ ମନରେ ଓଡ଼ିଆ ସାହିତ୍ୟ ପ୍ରତି ଆକର୍ଷଣ ପୁନର୍ବାର ଜାଗୃତ କରିବାର ସମୟ ପହଞ୍ଚିଛି ବୋଲି ସେ ଜାଣିପାରିଛନ୍ତି ନିଜ ସମ୍ପାଦନା ସମୟରୁ। ଓଡ଼ିଶାର ସମୁନ୍ନତ ପତ୍ରପତ୍ରିକାରେ ତାଙ୍କର ସୃଷ୍ଟି ସମ୍ଭାର ଶୋଭା ପାଇଛି। ଆକାଶବାଣୀ ଜୟପୁର ତରଫରୁ ପାଞ୍ଚଟି ଜିଲ୍ଲାର ଯୁବସ୍ରଷ୍ଟାମାନଙ୍କୁ ନେଇ ଆୟୋଜିତ କବିତା ପ୍ରତିଯୋଗିତା ମୁକ୍ତିର ନବକଳିକା 2020ରେ ପ୍ରଥମ ସ୍ଥାନ ଅଧିକାର କରିବାର ନିଆରା ମୁହୂର୍ତ୍ତକୁ ସେ ଭୁଲି ପାରିବେ ନାହିଁ ବୋଲି କୁହନ୍ତି। ଯୁଗଧ୍ୱନି ନବପ୍ରତିଭା ସମ୍ମାନ ତାଙ୍କ ସଫଳତାର ଆଉ ଏକ ଅଧ୍ୟାୟ। ତରୁଣ ବୟସର ଭାବନା ସବୁ କବିତା ପାଲଟୁଥିବା ବେଳେ ପଶ୍ଚିମା ପବ୍ଲିକେସନ ଭୁବନେଶ୍ୱରରୁ ପ୍ରକାଶିତ ହୋଇଛି ସଦ୍ୟତମ କବିତା ସଂକଳନ ଏକ ଏକାକାର। ଏହି ଅବସରରେ ଏହି ଯୁବସ୍ରଷ୍ଟାଙ୍କୁ ଅପ୍ରତିମ ଶୁଭେଚ୍ଛା ଓ ସୃଜନ ଅଭିନନ୍ଦନ ଆମ ଖବର ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ। ଆମ ଯୁବ ପ୍ରତିଭାଙ୍କ ଲେଖନୀରୁ ଝରି ଆସିଛି ଏକ ଏକାକାରର କବିତା ସଂକଳନରୁ କବିତାଟିଏ। ଇନ୍ଦ୍ରଧନୁ ଯେବେ ମାଟି ଛୁଇଁ ଫେରୁଥାଏ, ମୁଁ ଥାଏ କବିତା ମନସ୍କ, ତୁ କିନ୍ତୁ କହୁ ମୋ କବିତା କାଳେ ମରୁବାଲି ପରି ଶୁଷ୍କ। ତୁ କିନ୍ତୁ କହୁ ମୋ କବିତା କାଳେ ମରୁବାଲି ପରି ଶୁଷ୍କ, ସେଥିରେ ପ୍ରେମ ନାହିଁ, ଜୀବନ ବି କାହିଁ? ଫଟୋଗ୍ରାଫିରେ ରୁଚି ରଖୁଥିବା ଆମର ଏଇ ଯୁବ ପ୍ରତିଭାଙ୍କ ପତ୍ରିକା ଅଳଙ୍କରଣ, ଗ୍ରାଫିକ୍ ଡିଜାଇନ୍, କ୍ଷୁଦ୍ର ଚଳଚ୍ଚିତ୍ର ପ୍ରସ୍ତୁତିରେ ବେଶ୍ ଦଖଲ ରହିଛି। ରାୟଗଡ଼ାର ରତ୍ନ, ପଦ୍ମପୁରର ପ୍ରତିଭା ପଦ୍ମକୁ ଆସନ୍ତୁ ଭେଟିବା ତାଙ୍କ କବିତାରେ।
ନମସ୍କାର। ମୋର ଆଜିର କବିତା ଭବିଷ୍ୟତ। ଆକାଶ, ମାଟି, ତାରା ଓ ଜହ୍ନକୁ ନେଇ କବିତା ଲେଖୁଥିବା ମଣିଷର ଭବିଷ୍ୟତ କ'ଣ? ଆକାଶ ରଙ୍ଗ ବଦଳେଇ ଦେଲା ପରେ, ମାଟି ଫାଟି ଆଁ କଲା ପରେ, ଜହ୍ନ ମରିଗଲା ପରେ, ତାରା ସବୁ ଲୁଚିଗଲା ପରେ ତା କବିତା ବି ମିଛ ହେଇଯାଏ। କବିତାର ଧାଡ଼ିଗୁଡ଼ା ବଦଳେଇ ପାରନ୍ତିନି ଜୀବନ ରେଖାକୁ। ଇଏ ବି ଅଙ୍କା ବଙ୍କା ନଈଟିଏ ତ, କେତେବେଳେ କେଉଁ ମୋଡ଼ ନେବ କିଏ ବା କହିବ? କେବେ ଦପ୍ ଦପ୍ ଲିଭିଯିବ ମରୁବାଲି ଦେହେ, ଅବା ଶୁଖା ଶୁଖା ନଈ ଦେହେ ଜୁଆର ଉଠିବ। ତଥାପି ଜିଇଁବାକୁ ହେବ, ତଥାପି ଜିଇଁବାକୁ ହେବ, କିଛି ଲେଖିବାକୁ ହିଁ ହେବ। ବନ୍ୟା ଆସିବା ଆଗରୁ, କବିତା ସବୁ ମିଛ ହେବା ଆଗରୁ, ନିଜ ପ୍ରାଣପିଣ୍ଡରୁ ଖଣ୍ଡେ ଖଣ୍ଡେ ଦେଇ, ତମାମ ଆୟୁଷରୁ ଭାଗେ ବାଣ୍ଟି ଦେଇ, ଜହ୍ନ, ତାରା, ଆକାଶ, ମାଟି ସମସ୍ତଙ୍କୁ ଜୀବନ୍ତ କରିବାକୁ ହିଁ ହେବ। ଏ ରାତି ପାହିବା ଆଗରୁ, ଏ ରାତି ପାହିବା ଆଗରୁ, ସିନ୍ଦୁରା ଫାଟିବା ପୂର୍ବରୁ, ସ୍ୱପ୍ନ ଆଉ ଭାବନାର କବର ଭିତରୁ ଉଠିବାକୁ ହେବ, ଉଠିବାକୁ ହେବ। ଜଳି ଜଳି ଲିଭିଯିବା ଯାଏଁ ଅନ୍ତତଃ ସଂଗ୍ରାମ କରିବାକୁ ହିଁ ହେବ, ସଂଗ୍ରାମ କରିବାକୁ ହିଁ।